ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ ଆଉ ସକାଳ ସବୁ କାମ ମୋର ସରିଯାଇଛି। ଆଉ ଆଜି ତ କିଛି ରୋଷେଇ ନାହିଁ, ଆମେ ଟିଫିନ୍ କରିଦେଇଛୁ ମା ପିଲା ସମସ୍ତେ। କାଲିର ବାସି ତରକାରୀ ଥିଲା, ଜଷ୍ଟ ଏବେ ରୁଟି କରି ଖାଇଦେଇଛୁ। ଆଉ ରୋଷେଇ ତ ଆଜି କିଛି କରିବାର ନାହିଁ, କାହିଁକି ନା ଆଜି ଗୋଟେ ଆଡ଼େ ଯିବାର ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ ଆଉ ଆଜି ଦିନ ସାରା କ'ଣ ସବୁ କରୁଛୁ। ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଆକ୍ଚୁଆଲି କଥା କ'ଣ ନା, ଆମେ ପ୍ରତ୍ୟେକ ବର୍ଷ ଗୋଟେ ଦିନ ରଜ ଆମେ ମା ଘରେ ପାଳନ କରୁ। ଏଇଠି ପାଖରେ ତ ମା ଘର, ତେଣୁ ଆମେ ମା ଘରେ ଗୋଟେ ଦିନ ରଜ ପାଳନ କରୁ। କିନ୍ତୁ ଏ ବର୍ଷ ସେମିତି କିଛି ହେଇପାରିଲାନି, ଯେହେତୁ ଆମର ଏମିତି ଗୋଟେ ଶାଶୁ ଚାଲି ଯାଇଥିବାରୁ ଆମର ରଜ ପାଳନ ହେଇପାରିଲାନି। ସେଥିପାଇଁ ଯେହେତୁ କାଲିଠାରୁ ମୋର ଡ୍ୟୁଟି ଷ୍ଟାର୍ଟ ହେଇଯାଉଛି, ଆଉ ତ ଛୁଟି ମିଳିବନି, ଯାଇକି ସଣ୍ଡେକୁ ସଣ୍ଡେ ଛୁଟି। ସେଥିପାଇଁ ମା ଆଜି ଡାକିଛନ୍ତି ତାଙ୍କ ଘରେ ଲଞ୍ଚ କରିବାକୁ। ଆଉ ଏବେ ଆମେ ବାହାରିଛୁ, ସବୁ କାମ ତ ସରିଯାଇଛି। ଟାଇମ୍ ହେଲାଣି 10:30। ଆଉ ଏବେ ସେଠିକି ଯାଉଛୁ। ଗଲା ପରେ ସେଠି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଝିରେ ସ୍କିପ୍ କରି ଯିବେନି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ଆଗକୁ ଆସୁଥିବା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା ମା ଘରକୁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖ, ହାଇ କରିଦେ। ହାଇ, କୁଆଡ଼େ ଯାଉଛୁ? ତ ଆଈ ଘରକୁ କହିଦେ। ଆଈ ଘରକୁ, ଆଈ ଘରକୁ। Hello friends, good evening, welcome back to my channel. Friends, ଏବେ ତ ସନ୍ଧ୍ୟା ହେଇଗଲାଣି, ସମୟ ହେଲାଣି 7ଟା। ମୁଁ ଘରୁ ଆସିଲି, 4ଟାରୁ ଆସିଲିଣି ଘରୁ। ତ ଫ୍ରେଣ୍ଡସ୍, ଗୋଟେ ମନ ଦୁଃଖ, ମୋ ଭିଡ଼ିଓଟା ଅଧାରେ ରହିଗଲା, କମ୍ପ୍ଲିଟ୍ ହେଇପାରିଲାନି। କାହିଁ କହିଲେ, 2 ଦିନ ହେଲାଣି ଫୋନ୍ରେ ମୋର ସଫ୍ଟୱେର୍ ଅପଡ଼େଟ୍ ମାଗୁଥିଲା, ମୁଁ ତାକୁ ହେଳାରେ ରହିଯାଇଥିଲି। ହଁ କରିବି କରିବି କହି ତାକୁ ଇଗ୍ନୋର କରିଦେଲି। ଆଉ 2 ଦିନ ହେଲାଣି କହିଲାଣି, ମୁଁ ତାକୁ କରିନଥିଲି। ତ ଆଜି ହଠାତ୍ 11ଟା, 11:30 ହେଇଛି, ଫୋନ୍ ସୁଇଚ୍ ଅଫ୍ ହେଇଗଲା ମନୁ ମନ। ତ ବହୁତ କଷ୍ଟରେ ଯେଉଁଠୁ ଫୋନ୍ ଆଣିଥିଲି, ସେ ଯେଉଁ ସେଲ୍ସମ୍ୟାନ୍ ଯେଉଁ ସେ ଫୋନ୍ ଦୋକାନରେ ଥିଲେ, ତାଙ୍କ ନମ୍ବର ଆଣିକି ସେଠୁ ପଚାରିଲି। ସେ ସେଠୁ ମୋତେ ବତେଇଦେଲେ, ଏମିତି ଏମିତି କଲେ ସେଠୁ ସଫ୍ଟୱେର୍ ଅପଡ଼େଟ୍ ହେବ। ତା ଭିତରେ 2-3 ଘଣ୍ଟା ହେଇଗଲା ସଫ୍ଟୱେର୍ ଅପଡ଼େଟ୍ ହଉ ହଉକା ଫୋନ୍ ଅନ୍ ହେଲା। ତାପରେ ସେତିକି ଭିତରେ, ସେଇ ସମୟ ଭିତରେ ଆମର ରୋଷେଇ ବାସ, ଖାଇବା ପିଇବା ସବୁ ସରିଗଲା। ତ ମୁଁ ଆଉ କିଛି ସେୟାର କରିପାରିଲିନି। ତାପରେ ପୁରୁଣା ଫୋନ୍ଟା ବି ନେଇନଥିଲି ଘରୁ। ଏମିତି ହେଇକି ଆଜି ଘରେ ଦିନ ଯାକ କ'ଣ କଲି, କିଛି ବି ଆପଣମାନଙ୍କ ସହ ସେୟାର କରିପାରିଲିନି। ସେଥିପାଇଁ ମୋ ମନ ବହୁତ ଦୁଃଖ। ଠିକ୍ ଅଛି, କିଛି କଥା ନାହିଁ, ଆଉ ଯେବେ ଯିବି ମୁଁ ସେୟାର କରିବି। ପାଖରେ ତ ଘର, ଏମିତି ଯିବା ଆସିବା ଆମର ଚାଲେ। ଆଉ କିନ୍ତୁ ଆଜି ରଜ ସ୍ପେଶାଲ୍ ପାଇଁ ଡାକିଥିଲେ, ତ ଆଜି ପୁରା ୟମି ୟମି ଖାଇବା ସବୁ ହେଇଥିଲା। ଭାତ, ଡାଲି, ଚିକେନ୍ ଆଉ ସାଲାଡ଼ ହେଇଥିଲା, ଆଉ ଭଜା ହେଇଥିଲା, ଆମ୍ବ, ପାମ୍ପଡ଼ ଏସବୁ ହେଇଥିଲା। ବଟ୍ ଫୋନ୍ ଖରାପ ସକାଶେ ମୁଁ କିଛି ବି ସୁଟ୍ କରିପାରିଲିନି କି କ୍ୟାପଚର୍ କରିପାରିଲିନି ସେ ଖୁସିର ମୁହୂର୍ତ୍ତ ସବୁ। ତ ଏମିତି କଥା। ତ ଘରକୁ ଆସିକି ମୁଁ ଘର ସଫା କରିକି, ଧୂପ ଦେଇକି, ଚା ପିଇକି ବସିଛି। ଆଉ ରାତିରେ ଖାଇବା ପାଇଁ ଏବେ ଅଟା ଚକଟିକି ରୁଟି କରିବି। ଆଉ କ'ଣ କରିବି ମୁଁ ସେଟା ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଗରମ ହେଉଛି, ଜଲ୍ଦି ରୋଷେଇ କାମ ସରିଗଲେ ତାପରେ ବସିକି ଆରାମସେ କଥା ହେବା କି ଦେଖିବା କ'ଣ କରିବା। ତ ଚାଲନ୍ତୁ କିଚେନକୁ ଯିବା, ଆମେ ରୁଟି ଫୁଟି କ'ଣ କରିବା। ଚାଲନ୍ତୁ। ଦେଖନ୍ତୁ, ମୋର ରାତିର ରୋଷେଇ ସବୁ ସରିଯାଇଛି। ଆଉ ମୁଁ କ'ଣ କ'ଣ ସବୁ କରିଛି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରୁଟି କରିଛି ଆଉ ଏଠି ମୁଁ ଅଣ୍ଡା ଭୁଜିଆ କରିଛି। ତ ଆଜି ରାତିରେ ଆମେ ମା ପିଲା ଏଇ ରୁଟିକୁ ଅଣ୍ଡା ଭୁଜିଆ ଖାଇଦେବୁ। ଆଉ ବାସନ ବି ଅଳ୍ପ ଅଛି, ତାକୁ ଧୋଇଦେବି। ଆଉ ଏଠି ଦେଖନ୍ତୁ, ମୁଁ ବିରି ଚାଉଳ ବତୁରେଇଛି, କାଲି ଚକୁଳି ପିଠା ହେବ। ଆଉ ବୁଟ ଡାଲି ବତୁରେଇ ଦେଇଛି, ବୁଟ ଡାଲି ଆଳୁ ତରକାରୀ କରିବି, ବୁଟ ଡାଲି ଆଳୁ ଭଣ୍ଡା ପକେଇକି। ତ ଏବେ ଆମେ ଚାଲୁ ବଢ଼ା ବଢ଼ି କରି ଖାଇବାକୁ। ତ ଆପଣମାନେ ଆଜି ରାତିରେ କ'ଣ କରି ଖାଇଲେ ମୋତେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଡିନର ରେଡ଼ି ହେଇଯାଇଛି। ଏଠି ରୁଟିକୁ ଅଣ୍ଡା ଭୁଜିଆ। ତ ଫ୍ରେଣ୍ଡସ୍, ଆମେ ଚାଲୁ ଖାଇବାକୁ। ତା ସହ ଆଜିର ଭିଡ଼ିଓଟି ମଧ୍ୟ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।